ଦେଖାଯାଉଛି ତିନି ଜଣ ରେସ୍ରେ ଅଛନ୍ତି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ମନମୋହନ ସାମଲ ଏବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସଞ୍ଜୟ ଜୟସ୍ୱାଲ ଏବଂ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ତାକୁ ରିସିଭ୍ କରିଛନ୍ତି। ତ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ପାର୍ଟି ମୁଖ୍ୟାଳୟରୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ମନମୋହନ ସାମଲ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହାକୁ କୁହାଯାଏ ଗଣତାନ୍ତ୍ରିକ ପଦ୍ଧତିରେ ହେବା। କେବଳ ସେ ଅନଡିସ୍ପ୍ୟୁଟେଡଲି ଲଢ଼ି ନାହାନ୍ତି, ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି। ଆମେ ଦେଖାଇ ପାରିବୁ ଆପଣଙ୍କ ଏଇ ଜାଗାରେ ସେ ଚିତ୍ର, ଯେଉଁଭଳି ଭାବରେ ମନମୋହନ ସାମଲ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତା ପୂର୍ବରୁ ମଧ୍ୟ ଦୁଇ ଜଣ ଥିଲେ ଯେଉଁମାନେ କି ନାମାଙ୍କନ ଭରିଛନ୍ତି। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ ସେ ଚିତ୍ର, ମୁଖ୍ୟମନ୍ତ୍ରୀ ବସିଛନ୍ତି, ସଞ୍ଜୟ ଜୟସ୍ୱାଲ ଅଛନ୍ତି ଏବଂ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ମନମୋହନ ସାମଲ ତାଙ୍କର ନାମାଙ୍କନ ପତ୍ର ପ୍ରଦାନ କରୁଛନ୍ତି। ଏହି ସମୟରେ ସେ ବଡ଼ ଖବର ଯେ ଏବେ ବିଜେପି ମୁଖିଆ ରହିଛନ୍ତି, ସେ ଆଉ ଥରେ ମଧ୍ୟ ନାମାଙ୍କନ ଭରିଛନ୍ତି। ଯାହା କମାଣ୍ଡ ଆସିଛି ଆମେ କହିପାରିବା, ଯାହା ପାର୍ଟି ଡିସାଇଡ୍ କରିଛି ଆମେ କହିପାରିବା। ତମାମ ତୁଙ୍ଗ ନେତା ରହିଛନ୍ତି, ଏମ୍ପି ସାଂସଦ ରହିଛନ୍ତି, ବିଧାୟକମାନେ ରହିଛନ୍ତି ସେ ଜାଗାରେ। ଏଇ ଚିତ୍ର ହିଁ ବଡ଼ କଥା କହୁଛି, ଯେଉଁଭଳି ଭାବରେ ସମସ୍ତଙ୍କର ସେଇ କଥା ଆମେ କହିପାରିବା, ସମସ୍ତଙ୍କର ଋଣହଙ୍କାର କଥା କହିପାରିବା, ସମସ୍ତଙ୍କର ସେ ଚିତ୍କାର କଥା କହିପାରିବା, ସମସ୍ତଙ୍କର ସେ ଉତ୍ସାହ କଥା କହିପାରିବା। ସେ ଉତ୍ସାହ ହିଁ କହୁଛି କି ମନମୋହନ ସାମଲ ନାମାଙ୍କନ ଭରିବା ସମୟରେ ଯେଉଁ ଉତ୍ସାହ କରିଛନ୍ତି, ସମସ୍ତେ ଯେମିତି ଆମେ କହିବା କି ଟ୍ରିଟ୍ କରିଛନ୍ତି ମନମୋହନ ସାମଲକୁ, ତ ସେଇଥିରେ ହିଁ ଆମେ ଗୋଟେ ବଡ଼ ମେସେଜ ପାଇପାରିବା ଏଇ ଜାଗାରେ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ମନମୋହନ ସାମଲ ହେବେ ରାଜ୍ୟ ମୁଖ୍ୟ ବିଜେପି ସଭାପତି। ଏ ସମୟରେ ସେ ବଡ଼ ଖବର, ନୂଆ ରାଜ୍ୟ ବିଜେପି ସଭାପତି ପାଇଁ ନାମାଙ୍କନ ଭରିଲେ ମନମୋହନ ସାମଲ। ଏ ସମୟରେ ସେ ବଡ଼ ଖବର, ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ଏ ସମୟରେ ସେ ବଡ଼ ଖବର, ପୁଣି ଆଉ ଥରେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି ମନମୋହନ ସାମଲ। ବିଜେପି ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କୁ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ସେ ବଡ଼ ଖବର, ପୁଣି ମନମୋହନ ସାମଲ ହେବେ ରାଜ୍ୟ ବିଜେପି ସଭାପତି। ମନମୋହନ ସାମଲ ହେବା ପାଇଁ ଯାଉଛନ୍ତି ନୂଆ ରାଜ୍ୟ ବିଜେପି ସଭାପତି ପାଇଁ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ପୁଣି ଆଉ ଥରେ ମନମୋହନ ସାମଲ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି। ଏହି ସମୟରେ ସେ ବଡ଼ ଖବର, ଅପେକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବରେ ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ରହିଥିଲା ସେଇ ସମାନ ଜିନିଷ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ସେ ନାମାଙ୍କନ ଭରିଛନ୍ତି। ସେ ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ, ପୁଣି ଆଉ ଥରେ ପ୍ରେସିଡେଣ୍ଟ ହେବା ପାଇଁ ଯାଉଛନ୍ତି। ଏ ସମୟରେ ସେ ବଡ଼ ଖବର, ଯାହା ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସଞ୍ଜୟ ଜୟସ୍ୱାଲ ରହିଛନ୍ତି, ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ତାଙ୍କ ସାମ୍ନାରେ ସେ ନାମାଙ୍କନ ଭରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ। ସେ ଲାଇଭ୍ ଚିତ୍ର, ଯାହା ଖବର ଆସି ପହଞ୍ଚୁଛି, ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ମୁଖିଆ ମନମୋହନ ସାମଲ। ଏ ସମୟରେ ସେ ବଡ଼ ଖବର, ତାଙ୍କୁ ସେ ଆୱାର୍ଡ ମିଳିଛି, ତାଙ୍କୁ ସେ ରିୱାର୍ଡ ମିଳିଛି, ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି ତାଙ୍କର।
ନିଶ୍ଚିତ ଭାବରେ ଯୋଉ କଥା ଅଭିଷେକ ଆପଣ କହୁଥିଲେ, ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟି ଯୋଉ ଅନ୍ତରୀଣ ଥିଲା 2023 ମାର୍ଚ୍ଚ 23 ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଭାପତି ଥିଲେ, ବର୍ତ୍ତମାନ ପୁନର୍ବାର ଭାରତୀୟ ଜନତା ପାର୍ଟିର ସଭାପତି ହେବା ପାଇଁ ଯାଉଛନ୍ତି ମନମୋହନ ସାମଲ। ଏବଂ ଇଏ ବଡ଼ ଅପଡେଟ୍ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ ମନମୋହନ ସାମଲ।
ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ନ୍ୟାସନାଲ କାଉନସିଲ ମେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବସନ୍ତ ପଣ୍ଡା ଭରିଥିଲେ, କିନ୍ତୁ ରାଜ୍ୟ ମୁଖିଆଙ୍କ ପାଇଁ, ସଭାପତି ପାଇଁ କେବଳ ମନମୋହନ ସାମଲ ହିଁ ନାମାଙ୍କନ ଭରିଛନ୍ତି। ତାହେଲେ ଆମେ କହିପାରିବା ନିର୍ଦ୍ୱନ୍ଦ୍ୱରେ ପୁଣି ଆଉଥରେ ହେବା ପାଇଁ ଯାଉଛନ୍ତି ମନମୋହନ ସାମଲ ରାଜ୍ୟ ବିଜେପିର ମୁଖିଆ। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ବିଜେପି ନିର୍ବାଚନ ପର୍ଯ୍ୟବେକ୍ଷକ ଅଛନ୍ତି ସଞ୍ଜୟ ଜୟସ୍ୱାଲ। ତ ଆମେ କହିବା ଏ ସମୟରେ ସେ ବଡ଼ ଖବର, ମନମୋହନ ସାମଲ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ସଞ୍ଜୟ ଜୟସ୍ୱାଲ ରହିଛନ୍ତି ଏବଂ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ସେ ଚିତ୍ର ରହିଥିଲା, ଯେଉଁ ଟେନସନ୍ ଥିଲା କି କିଏ ହେବା ପାଇଁ ଯାଉଛନ୍ତି, ମନମୋହନ ସାମଲ ପୁଣି ଆଉଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି। ତାଙ୍କୁ ସେ ରିୱାର୍ଡ, ତାଙ୍କୁ ସେ ଆୱାର୍ଡ ମିଳିଛି, ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ପୃଷ୍ଠଭୂମି ରହିଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯିବା ତାଙ୍କର ଯେଉଁ ଆମେ କହିବା ସେଥିରେ ତାଙ୍କୁ ଆୱାର୍ଡ ମିଳିଛି। ଯେଉଁଭଳି ଭାବରେ 2024 ନିର୍ବାଚନ ଆଜି ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବା ତାଙ୍କର ହାତ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେ ସମୟରେ ଜଣେ କମାଣ୍ଡର ଦରକାର ଥିଲା ଏବଂ ସେଇ କମାଣ୍ଡିଂ ପୋଜିସନରେ ମନମୋହନ ସାମଲ ରହିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ସେ ନାମାଙ୍କନ ଦାଖଲ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ମନମୋହନ ସାମଲ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ହେବା ପାଇଁ ଯାଉଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସେ ଅଭିବାଦନ ଗ୍ରହଣ କରୁଛନ୍ତି। ପୁଣି ଆଉଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ଆପଣ ଦେଖିପାରୁଥିବେ ତମାମ ତୁଙ୍ଗ ନେତାମାନେ ରହିଛନ୍ତି, ନିର୍ବାଚନ ଅଧିକାରୀ, ସାଂସଦ ରହିଛନ୍ତି, ବିଧାୟକମାନେ ରହିଛନ୍ତି। ଏହି ସମୟରେ ସେ ବଡ଼ ଖବର, ରାଜ୍ୟ ବିଜେପି ସଭାପତି ପାଇଁ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ସେ ହେବା ପାଇଁ ଯାଉଛନ୍ତି। ପୁଣି ଆଉଥରେ ଆମେ କହିପାରିବା ଏଥିରୁ ମୋହର ବାଜିଯାଇଛି। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଏକମାତ୍ର ପ୍ରାର୍ଥୀ ହିସାବରେ, ମାନେ ଆମେ କହିପାରିବା ସେ ପୁଣି ଆଉଥରେ ହେବେ ଓଡ଼ିଶା ବିଜେପିର ସଭାପତି। ଏ ସମୟରେ ସେ ବଡ଼ ଖବର, ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଉ କେହି ନାମାଙ୍କନ ଭରି ନାହାନ୍ତି, ଏକା ମନମୋହନ ସାମଲଙ୍କ ଉପରେ ଭରସା କରାଯାଇଛି। ମନମୋହନ ସାମଲଙ୍କୁ ସେ ରିୱାର୍ଡ ଦିଆଯାଇଛି, ସେ ହିଁ ସେ ଲୋକ ଯିଏକି ଭାରତୀୟ ଜନତା ପାର୍ଟିର। ଦୁଷ୍ମନ୍ତ, କ'ଣ ରହିଛି ସେ ଜାଗାରେ ମାହୋଲ? ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କୁ ଦଳର ସମର୍ଥକ, ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ଚେଷ୍ଟା କରିବା କିଭଳି ଭାବରେ ବର୍ତ୍ତମାନ ରହିଛି ସେ ଦୃଶ୍ୟ, ସେ ଚିତ୍ର। ବାହାରକୁ ଚାଲ, ବାହାରକୁ ଚାଲ। ଚେଷ୍ଟା କରିବା ଆପଣ ଦେଖିପାରୁଥିବେ ସମର୍ଥକ, ଶୁଭେଚ୍ଛୁମାନେ କିଭଳି ଭାବରେ ରହିଛନ୍ତି। ବର୍ତ୍ତମାନ ସମୟରେ ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ।
ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସେ ଚିତ୍ର, ଯେଉଁଭଳି ଭାବରେ ସମର୍ଥକଙ୍କ ଭିତରେ ସେ ଉତ୍ସାହ ରହିଛି, ଖୁସି ଜାହିର କରୁଛନ୍ତି ଯେଭଳି ଭାବରେ ମନମୋହନ ସାମଲ ପୁଣି ଆଉ ଥରେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି, ନାମାଙ୍କନ ସେ ଏକା ଭରିଛନ୍ତି। ତାମାନେ ଆମେ କହିପାରିବା କି ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସେ ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ମୁଖିଆ, ତାଙ୍କୁ ସେ ରିୱାର୍ଡ ମିଳିଛି, ତାଙ୍କୁ ସେ ଆୱାର୍ଡ ମିଳିଛି। ଯେଉଁଭଳି ଭାବରେ ଆମେ କହିପାରିବା କି ତାଙ୍କର ଯେଉଁ ସଫଳତା ପାଇଁ ପାର୍ଟି ତାଙ୍କ ଉପରେ ପୁଣି ଆଉ ଥରେ ଭରସା ରଖିଛି କି ଏ ଲୋକ ହିଁ ଯେଉଁଭଳି ଭାବରେ 2024ରେ ସେ ମ୍ୟାଜିକ୍ କରିଥିଲେ, ତାଙ୍କର ହାତ ରହିଥିଲା ସେଥିରେ, ସେ ପୁଣି ଆଉ ଥରେ ପାର୍ଟିର ସଂଗଠନକୁ ମଜବୁତ କରିବେ, ସରକାର ଏବଂ ସଂଗଠନ ଭିତରେ ତାଙ୍କର ଯେଉଁ ବ୍ରିଜ୍ ସେ ଭଲ ଭାବରେ ରଖିପାରିବେ, ସମନ୍ୱୟ ସେ ରଖିପାରିବେ। ତାଙ୍କ ଉପରେ ପୁଣି ଭରସା କରିଛି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ। ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ଆମେ ଶୁଣିବା ସେ କ'ଣ କହିବା ପାଇଁ ଯାଉଛନ୍ତି ମନମୋହନ ସାମଲ। ଆପଣ ଦେଖିପାରୁଥିବେ ସେ ଭିଡ଼, ସେ ଉତ୍ସାହ, ସେ ଉଦ୍ଦୀପନା, ଯେଉଁଭଳି ଭାବରେ ସମସ୍ତେ ଖୁସି ଜାହିର କରୁଛନ୍ତି। ଆପଣ ଦେଖିପାରୁଥିବେ କି ଭାରତୀୟ ଜନତା ପାର୍ଟି ସେଇ ଇଣ୍ଟରନାଲ ସର୍ଭେ ମଧ୍ୟ କହିଥିବ, ସେଇ ନେତାମାନେ ହିଁ କହିଥିବେ କି ମନମୋହନ ସାମଲ ଯେଉଁଭଳି ଭାବରେ ତାଙ୍କର ମଙ୍ଗ ସମ୍ଭାଳିଛନ୍ତି, ସେ ହିଁ। ଶୁଣିବା ସେ କ'ଣ କହୁଛନ୍ତି ଶୁଣିବା। ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସେ ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ ଏବଂ ଯେଉଁ ଉତ୍ସାହ ରହିଛି ପାର୍ଟି ଅଫିସ ଭିତରେ, ଆପଣ ଦେଖିପାରୁଥିବେ ସମସ୍ତ ନେତାଙ୍କ ଭିତରେ ସେ ଖୁସିର ଲହର। ଆମେ କହିବା କି ସମସ୍ତଙ୍କର ସମର୍ଥନ ରହିଛି ଏ କଥାରେ, ସେ ଯେମିତି ପାର୍ଟିକୁ।